ତା ସହିତ ଦେଖନ୍ତୁ ମୋ ରାଣୀର ଲାଇଟ୍ଟା କେମିତି ଫୋକସ୍ ମାରିବ। ଓ ଭାଇ, ମାନେ କୁହୁଡ଼ିଟା ଆହୁରି ଜୋର ଜୋର ହେଉଛି, ବରଂ କୁହୁଡ଼ିଟା ଟୋଟାଲ କମୁନି। ଦିନ 10ଟାରୁ ପାଖାପାଖି ଜାନୁଆରୀ 9 ତାରିଖ ପର୍ଯ୍ୟନ୍ତ ମୁଁ ମୋ ରାଣୀକି ଛୁଇଁ ପାରିବି ନା। ତ ହେ ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ଆପଣମାନଙ୍କୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିନ୍ଦାସ ଭାଇ। ମୁଁ ଯେମିତିକି ବର୍ତ୍ତମାନ ସକାଳୁ ର ଟିକେ ର କାଳୁ, ସକାଳ ବର୍ତ୍ତମାନ ବାଜିଛି 6ଟା। ଆଜି ଦେଖନ୍ତୁ ପାଗ କେଭଳିଆ ହେଇଛି। ଆମର କାଳୁ ଦେଖନ୍ତୁ, ସବୁ ମୁଁ ଉଠି ମାନେ ସେ ସକାଳୁ ଆସିକି ମୋ ପାଖରେ ପୁରା ନେଇ ହେଇକି ରହିବ। କାଳୁ, କ'ଣ ହେଇଛି? କଥା କ'ଣ କି ସାଙ୍ଗମାନେ, ଆଜି ସକାଳୁ ଆକ୍ଚୁଆଲି ବିଦାୟ ରଜନୀ ମୋ ଗାଁରୁ, ତ ସେଥିପାଇଁ ଚାଲ ଚାଲ। ଆଉ କୁହୁଡ଼ି ଦେଖନ୍ତୁ ଭାଇ, ମଜା ଆସିଯିବ। ଫାର୍ଷ୍ଟ ଟାଇମ୍ ପାଇଁ କୁହୁଡ଼ିରେ ମୁଁ ରାଇଡ଼୍ କରିବି। ତ ମାର୍କେଟରେ ଯିବା। ସାନ ଗୋଟେ ବିସ୍କୁଟ୍ ଦିଅନି, ପାଲାଚରେ ଦିଅ। ତା ପୂର୍ବରୁ ଇଏ ଦୁଇ ଜଣଙ୍କୁ ଖାଇବାକୁ ଦେଇଦେ, ନହେଲେ ଇଏ ମୋତେ ଛାଡ଼ିବେ ନାହିଁ। ଚାଲ, ଏ ଦୁଇ ଜଣ ଖାଇଲେ ଆରାମସେ ମୁଁ ଯାଇପାରିବି, ନହେଲେ ଛାଡ଼ିବି ନା ଟୋଟାଲି। ତାପରେ ପରେ ଗାଡ଼ିର ଚାବି ନେଇ ଆସିଛି, ଆଉ ଚାଲନ୍ତୁ ବାଇକ୍ ଟିକେ କାଢ଼ିବା। ପୁଷ୍ପା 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 ପୁଷ୍ପା, ଏଇଟା ଭାରି ଆମର ଅସୁବିଧା କରୁଛି, କ'ଣ କରିବା? ଗାଡ଼ି ଉପରେ ବସି ପଡ଼ିଲି, ଯିବା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ କୁହୁଡ଼ିରେ ଚଲେଇବା କିଛି ମଜା ଥାଏ। ଆଉ କେଉଁମାନେ ରାଇଡ଼୍ କରିଛନ୍ତି କମେଣ୍ଟ ବକ୍ସ କହିବେ। ଦେଖନ୍ତୁ ପୁରା ପାଣି ପାଣି, ଯେମିତି ବର୍ଷା ହେଇଛି, ଯିଏ କହିବ ପୁରା ବର୍ଷା ହେଇଛି ଆ ଦେହରେ। ଓ ଭାଇ, ଶୀତ ଲାଗୁଛି ଶହେ ଶହେରେ। କାକର ପଡ଼ିଲାଣି ମୋ ଦେହରେ, ଅଲରେଡ଼ି କାକର ପଡ଼ି ସାରିଲାଣି। ପୁରା ରାସ୍ତା କିଛି ଦେଖାଯାଉନି ଟୋଟାଲ। ଯାହା ଜଷ୍ଟ ଟିକେ ଆଗ ଦେଖାଯାଉଛି, କ୍ୟାମେରାରେ କ'ଣ ଲାଗେ ଦେଖାଯାଉଥିବ ମୁଁ କହିପାରିବି ନା, କିନ୍ତୁ ଓ ଭାଇ ମଜା ଆ ଗୟା। କଥା କ'ଣ କି, ସକାଳୁ କରେଣ୍ଟ ଯେତେବେଳେ ନାହିଁ ନା, ତ ମୁଁ ଭାବିଲି ଆମ ହାତରେ ସମୟ ବହୁତ କମ୍, ତ ବାହାରୁଛି ପଳେଇ ଆଜି। ଆଉ ସେଥିପାଇଁ ଚାଲ ଭାଇ, ଲାଷ୍ଟ ରାଇଡ଼ିଂ, ଘରକୁ ଟିକେ ମାଛ ଫାଛ ଆଣି ଆସୁ। ଟିକେ ବାରିମୁଣ୍ଡା ଆଜି ଅଛି, ମାଛ ଫାଛ କ'ଣ ନେଇ ଆସିବା ଆଉ ଚାହା ଟିକେ ମାରିକି ଆସିବା। ଏଇ ଯେଉଁ ପାଗକୁ ଯାଇକି ବାହାରେ ଚାହା ମାରିବା ବହୁତ କିଛି ଲେଭଲ୍ ମିଳେ। ମୁଁ ଚିକୁନା ଘର ହାତରେ ପହଞ୍ଚି ଆସି, ଆଉ କାରଣ ଚିକୁନା ବି ଯିବ, ଏପର୍ଯ୍ୟନ୍ତ ତାର କ'ଣ ଦେଖା ଦର୍ଶନ ନାହିଁ। ମୁଁ ତା ଫୋନ୍ କଲିନି, ପାଖାପାଖି 15 ମିନିଟ୍ ହେଲାଣି। ଆସୁନି ଭାଇ। ଆଉ ଚା ପିଇବାକୁ ଗଲେ କ'ଣ କ୍ୟାମେରା ନଗେଇ ଗଲେ ମନା? ମୁଁ ଯଦି ଚାହା ପିଇମି ଯାଇକି, ମୁଁ କ୍ୟାମେରା ନଗେଇକି ଆସି ଚାହା ପିଇମି। ୟୁଟ୍ୟୁବ୍ କ'ଣ ମନା କରିଛି ଚାହା ଭିଡ଼ିଓ ପକେଇବୁ ନା ବୋଲି? ନାଇଟ୍ ପ୍ୟାଣ୍ଟ ପିନ୍ଧିକି ଆସିବ, ମୁଁ ଯେଉଁଭଳିଆ ଗଞ୍ଜି ପିନ୍ଧିଛି ସେଇଭଳିଆ ଗଞ୍ଜି ପିନ୍ଧିକି ଆସିବ। ଦେଖିଦେଇଗଲା ସେ କ'ଣ ପିନ୍ଧିଛି, ମୁଁ ସେଇଆ ପିନ୍ଧିକି ଆସିବି। ଆଉ ତା ସହିତ ଦେଖନ୍ତୁ ମୋ ରାଣୀର ଲାଇଟ୍ଟା କେମିତି ଫୋକସ୍ ମାରିବ। ଓ ଭାଇ, ଓରା ଦେଖନ୍ତୁ। ଆଉ ପାଖାପାଖି ମୁଁ କ୍ଷଣା ମାସେ କ୍ଷଣା ଛୁଇଁ ପାରିବିନି। ଆଜି ଦିନ 10ଟାରୁ ପାଖାପାଖି ଜାନୁଆରୀ 9 ତାରିଖ ପର୍ଯ୍ୟନ୍ତ ମୁଁ ମୋ ରାଣୀକି ଛୁଇଁ ପାରିବି ନା। ରାଣୀ ମୋର ବହୁତ ମନ ଦୁଃଖ କରିବ। ଆଉ କ'ଣ କରିବା, ଚେଷ୍ଟା କରୁଛି ଯେ କି ରାଣୀକି ମୁଁ ସବୁବେଳେ ଚଲେଇବା ପାଇଁ। କିରେ, ନାଇଟ୍ ପ୍ୟାଣ୍ଟ କ'ଣ ପିନ୍ଧିଥିଲ? ନାଇଟ୍ ପ୍ୟାଣ୍ଟ ଦେଖି ଯାଇଥିଲୁ? ଜରିମୂଳ ଚା ଶୀତଟା କରିବ। ହଁ, ଯା ଜୋତାଟା ମାରିକି ଆସିବୁ।
ଜୁତା ନାହିଁ ତ ରାଣୀକି ପୁଣି କୋଉଦିନ ଆସି ଟଚ୍ କରୁଛି ରାଜା ତାର ରାଜା। ହଁ, ଯିବୁ ଏଇ ଜରିମୂଳ ଯିବୁ କୁଆଡ଼େ? ଆଉ କୁଆଡ଼େ? ସକାଳୁ ଆମେ ଯିବୁ 10ଟା ବେଳେ, ଆଉ କୁଆଡ଼େ ଯିବୁ? ସେ କରେଣ୍ଟ ନାହିଁ ନା, ଆଉ କେଉଁଠି?
କରେଣ୍ଟ ନାହିଁ, ରାତି ଯାଇଛି।
ରାତି 4ଟା ବେଳେ ଯାଇଛି। କ'ଣ ହେଇଥିବ?
ସବୁଦିନ ଗରମ ପାଣି ଗାଧା କରି ଗାଧାଇ ଅଣ୍ଟାଟା ଧରିଛି, ହଲଚଲ ହେଇପାରୁନି। ଆଜି ଗାଧୁଆ ବନ୍ଦ।
କି ପବନ ଅଟକି ଯାଇଛି?
ପବନ ଅଟକି ଯାଇଛି ଅଣ୍ଟାରେ।
ହଁ, ଆମେ ଚା ପିଇବାକୁ ଯାଉଛୁ। ଆମେ ଭାବିଲୁ ଆଜି ଲାଷ୍ଟ ସମୟରେ ବଜାର ଟିକେ ପିଇମୁ ବୋଲି। ଗାଡ଼ି ଚାବି ଆଣି।
କିଣିନି ଏପଟେ ଗାଡ଼ି ଆଡ଼କୁ ସାଇଡ଼୍ କରିଦେବି ମୁଁ, ଏଇ ପାଖକୁ ସାଇଡ଼୍ କରିକି ଗାଡ଼ି।
ସେ ଚାହା କରିଛନ୍ତି, ଯିବା ଚାହା ପିଇ ଟିକେ ମାରିଦେବା, ତାପରେ ବଜାର ଟିକେ ବୁଲି ଆସିବା। ଆଉ ଚା ପିଇଦେବା ଏଇଠି ନା, ପିଇ ଦେଇକି ଯିବା। ଠିକ୍ ତ ସାଙ୍ଗମାନେ, ଚାହା ପିଇବା ସରିଗଲା। ଆମର ମା ଦେଇଦେଲା ଚା, ପିଇଦେଲୁ। ଆଉ ଦେଖନ୍ତୁ, ଟ୍ୟୁସନ୍ ପିଲା ଯାଉଛନ୍ତି, ଆମ ଗାଁ ପିଲାମାନେ ଟ୍ୟୁସନ୍। କିନ୍ତୁ ସତ କଥା କହିବି, ଇଏ ପିଲାଙ୍କର ବୟସ ମଜା ବୟସ। ଯେତେବେଳେ ଆମେ ଟ୍ୟୁସନ୍ ଏମିତି ସକାଳୁ ଯାଉଥିଲୁ ପାଠ ପଢ଼ିବା ପାଇଁ, ଯେତେବେଳେ ଅଷ୍ଟମ ନବମ ପଢ଼ିଥିଲୁ, ଏଇଟା କୁହୁଡ଼ିରେ ଯାଉଥିଲୁ ହାଫ୍ ପ୍ୟାଣ୍ଟ ଖଣ୍ଡେ ପିନ୍ଧି। ସେତେବେଳେ ନାଇଟ୍ ପ୍ୟାଣ୍ଟ ପିନ୍ଧିବାକୁ ମିଳେ ନା ଭାଇ। ଭାଇ, ସେଇଟା ଦେଖ ମାନେ ଭାବିଲା ବେଳକୁ ଦୁଃଖ ଲାଗୁଛି। ମିଳେନି, ହାଫ୍ ପ୍ୟାଣ୍ଟ ପିନ୍ଧି ଯାଉଥିବୁ, ଆଉ ହାଫ୍ ପ୍ୟାଣ୍ଟରେ ଇଏ କୁହୁଡ଼ିରେ ଯେଉଁ କାକର ବାଜିକି ଯେତିକି ପ୍ୟାଣ୍ଟ ଥିବ ତ ବଞ୍ଚିଯିବ, ଆଉ ଯେତିକି ପ୍ୟାଣ୍ଟ ନଥିବ ସେ ରୁମ ପୁରା କାକର ହେଇଯାଏ। ଏଇ ସତ କଥା, ସେୟାକୁ ପୋଛି ପାଛି କିନ୍ତୁ ମଜା ଲାଗେ। ଏ ଆମ ଦୁଇ ଜଣ ହିରୋ ହିରୋଇନ୍ ଯାଉଛନ୍ତି। ଆରେ, ପାଠ ପଢ଼ି ଯାଉଛ କୋଉଠିକି?
किधर जा रहे?
किधर जाता किधर? तुम्हारा BMW, ମୋର R15, ଟକ୍କର ଦେବା, ଦେଖିବା କିଏ ପାରିବ। ଲୁବୁନ ପାରିବ ନା?
लून क्या पड़ती थी?
ତାହେଲେ BMW ପାରୁନି, ତମେ BMW ପାରୁନି। ପୁଣି ପଡ଼ିଆ ଲାଇନ୍ ମାରିବାକୁ ଯାଉଛି, ସକାଳେ ହିରୋ ହେଇକି ଆଉଛି। କ୍ୟାମେରାରେ ଦେଖ, ରେକର୍ଡ଼ିଂ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଜମା ପାଠ ପଢ଼ିଲା, ପୁରା ଷ୍ଟାଇଲ୍ ଫାଇଲ୍ ମାରି, ଜମା ପାଠ ନାହିଁ, ଟୋଟାଲ ଷ୍ଟାଇଲ୍ ମାରିକି ଯାଉଛି ଭାଇ। ତ ବାଗେ ଧୀରେ ଧୀରେ ଆସ। ଏ ଆଗରେ ବି ଟ୍ୟୁସନ୍ ପିଲା ଯାଉଛନ୍ତି ପୁରା ଲାଇନ୍ରେ। ପାଖାପାଖି ମନ୍ଦିର ପାଖକୁ ପଳେଇ ଯାଉଛି। ଆଉ ଭାଇ ମୋର କ'ଣ ସକାଳୁ ସକାଳୁ ଚାଲିଛି? ସକାଳ 6ଟାରୁ ଦୋକାନ ଖୋଲି ସାରିଲେଣି। Good morning, good morning. ଯାଉଛୁ ବୁଲି ପଳେଇ ଆଇନୁ। ମାନେ କୁହୁଡ଼ିଟା ଅଛି ଯେ ଇଏ। ହଁ ବା, କ୍ୟାମେରା ଧରିକି ଯିବା, ଟିକେ ବୁଲି ଆସିବା। ଆଉ ତ ନୂଆ ବର୍ଷ ମେଣ୍ଟେଇକି ଯିବୁ ବୋଲି ହବନି। ଗୋଟେ କାମ ଆଇଲାଣି ଅର୍ଜେଣ୍ଟ, 400 ଫ୍ଲାଟ୍ ୱାରିଂ ହବ। ବୋଲ ବୋଲ ଛୁଆଟାରେ ବୋଲ, କେଉଁ କହୁତ କହ, ମୁଁ କେଉଁଦିନ ବଡ଼ ହେମି ଆଉ ପାଠ ପଢ଼ା ବନ୍ଦ ହବ।
ତୁ ବି ଦିନେ ଭାବୁଥିଲୁ, ମୁଁ ବି ଭାବୁଥିଲି କେମିତି ଜେଲଖାନାରେ ଯିବି।
ଜେଲଖାନା ଯିବି, କିନ୍ତୁ ଇଏ ଜେଲଖାନାଟା ଭଲ।
ସତ ହବା ହେଲେ କିନ୍ତୁ
ଇଏ ଜେଲଖାନାଟା ସବୁଠୁ ଭଲ। ମୁଁ ଏଇ କଥା କହିକି ଆଉଥିଲି କିଛି ସମୟ ଆଗରୁ। ହଁ, ଖୋଲୁଛୁ କାହିଁକି? ଖାଇବୁ ଏଇଖିଣା ସକାଳୁ। ହଁ, ଅଗିସା ପଟରେ ଖାଇଦେ। ହଁ, ଖାଇଦେ। କହ ହାତୀ ଦାନ୍ତ ଘଷୁନି, ଏ ଗୋଟେ କଥା।
ଆଚ୍ଛା।
ଚନ୍ଦ୍ରମୌଳି ସକାଳୁ ବସ୍ ଆସି ଲାଗି ସାରିଲା। ଆରେ ମୋ ଫୋନ୍ କଲ୍ କରିନି।
ମୋ ବୋଉ
ହେଁ।
ତୁ ଲାଭ ହବ। ଘରୁ ଆଣିଥିଲୁ?
ହେଁ।
ଘରୁ ଆଣିଛୁ?
ଘରୁ ବୋଧେ ଲାଗୁଛି ଆଣିନି। ଫୋନ୍ କରୁନୁ, ଉଠେଇ।
କଥା କ'ଣ କି ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଚାହା ପିଉଥିଲି ମାଆଙ୍କ ଘରେ, ଯେଉଁ ଚିକୁନାଙ୍କ ଘରେ। ଆଉ ମୁଁ ସେଠି କ'ଣ ହେଇଛି ନା, ମୁଁ ଛାଡ଼ି ଦେଇଛି, କରେଣ୍ଟ ନାହିଁ ତ ମୁଁ ଖାମଖିଆଲିରେ ଛାଡ଼ି ଦେଇଛି, ମୋବାଇଲ ଆବଶ୍ୟକ ନାହିଁ। ଆଉ ଛାଡ଼ିଦେଇ କେମିତି କ'ଣ ଆସିକି ବଜାରରେ ଆଉ ଆସିକି ବୁଲି ତରତର ହେଇ ଛାଡ଼ି ଦେଇକି ଆସିଛି। ଯଦି ସେଇ ଜାଗାଟା ସକାଳୁ ଆଉ କେଉଁଠି ଚୁନା ଲାଗିଯାଇଥାନ୍ତା, ଯଦି ସେଠି ଫୋନ୍ ନଥାନ୍ତା, ସତ କଥା ସକାଳୁ ସକାଳୁ ଆଇଫୋନ୍, ସକାଳ କୁହୁଡ଼ି ରାଇଡ଼୍ରେ ଆଇଫୋନ୍ ଚୁନା ଲାଗିଗଲା, ଏଇଭଳିଆ ଗୋଟେ କେସ୍ ଆସିଥାନ୍ତା। ଆଉ
ଆମେ ବି ଆଜି ୟୁଟ୍ୟୁବରେ ପାଠ ପଢ଼ିବାକୁ ଆମେ ବି ଯାଉଛୁ ଆଜି, କାରଣ ଇଏ ବି ଗୋଟେ ପାଠ। କ'ଣ କରିବା, ଯେମିତି ଆମର ଲାଲୁ ଭାଇ କହିବାର କଥା, ନିଜ ମାମୁଁ ଘର କହିଲେ ଚଳେ। ଆମ ନିଜ ଗାଁଟା ବର୍ତ୍ତମାନ ପାଇଁ ଆମ ମାମୁଁ ଘର। ଆମେ ବୁଲି ଆସିଛୁ, କେଉଁଠି ସମୟ ହେଲେ ନିଜ ଜାଗାକୁ ଫେରିବାକୁ ପଡ଼ିବ। ମାଛ ଦେଖିବା, ମାଛ ଗୋଟେ ଦେଶୀ ମାଛ ଦେଖି ନେବା, କାରଣ ଶୁକ୍ରବାର ବାରିମୁଣ୍ଡ ଅଛି ଆଜି। ଏଇ ଆଉ ଇଏ ତ ଆମର ଶ୍ରୀ ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ଚାନ୍ଦି ବାଉଁଶମୂଳ। ନିଜେ ମୁଁ ଏଠି ପାଠ ପଢ଼ିଛି। ଆଉ
ତ ସିଧାସଳଖ ମୁଁ ଆସି ପହଞ୍ଚିଗଲି ମାଛ ଦୋକାନ ପାଖରେ, ଯେଉଁଠି ଆମର ଜରିମୂଳ ବଜାରରେ ମାଛ କାଉଣ୍ଟର ଅଛି। ତ ସବୁକିଛି ବନ୍ଦ ଥିଲା ଆଉ ଏ ମାଛ କାଉଣ୍ଟର ଖୋଲା ଥିଲା ସକାଳୁ। ତ ମୁଁ ଆସି ଏଇଠୁ ପଳେଇ ଆସିଲି। ଆଉ ମାଛ ତ ବହୁତ ପ୍ରକାର ମାଛ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ତ ଦେଶୀ ମାଛ ପୁରା ପୋଖରୀ ମାଛ ପୁରା ଡେଉଁଛି ପାଣିରେ, ପାଣିରେ ନୁହେଁ ସରି, ପୋଖରୀ ମାଛ ଆସି ଟୋଟାଲ୍ ଜିଅନ୍ତା ମାଛ ଆସି ତ ହେଇଛି। ତ ସେଇଠୁ ମୁଁ ପାଖାପାଖି କେଜିଏ ନେଇକି ଘରକୁ ପଳେଇ ଆସିଲି।
ତ ଚାଲ, ମାଛ କିଣା ସରିଗଲା, ଯିବା ଘରକୁ। ସକାଳୁ ସକାଳୁ ଦେଶୀ ମାଛ ମିଳିଗଲା। ଆଉ ଯିବା ସମୟରେ ସକାଳୁ ପୁରା ଭାଜି ଭୁଜି ଖାଇକି ଯିବା ପୁରା। ଆଉ ଗାଁର ଦେଶୀ ମାଛ ଆଉ ମିଳିବାଟା ବହୁତ କଷ୍ଟ। ବାହାରେ ତ ଜିନିଷ ମାଛ ମିଳେ, କିନ୍ତୁ ଇଏ ମାଛ ମିଳିବା ଭାଇ ଚାନ୍ସ ନାହିଁ। ସକାଳୁ ସକାଳୁ କାଉମାନଙ୍କୁ ଦିଆଯାଇଛି ଖାଇବା ପାଇଁ ରୋଡ଼ରେ। ସକାଳ 8ଟା ଯଦି ଆମେ ଡେଲି ଉଠୁ, ଆଜି କିନ୍ତୁ 6ଟାରେ ଉଠୁଛି। କ'ଣ ପାଇଁ ଜାଣିଛି ନା? ଆମେ ଯିବୁ ପଳେଇ ବୋଲିକି ସକାଳୁ ଉଠୁଛୁ, ନହେଲେ ମୁଁ ସବୁଦିନ 8ଟା ପାଖାପାଖି ଉଠେ। ଆଉ ବଜାର ବି ଆସିଥିଲୁ ଚା ମାରିବାକୁ, ଆଉ ବଜାର ତ ଚା ମାରି ହେଲାନି। ସମୟ ପାଖାପାଖି 7:30 ହେଇଗଲାଣି। ଓ ଭାଇ, କୁହୁଡ଼ି ଏପର୍ଯ୍ୟନ୍ତ ଛାଡ଼ିନି, ମାନେ କୁହୁଡ଼ିଟା ଆହୁରି ଜୋର ଜୋର ହେଉଛି, ବରଂ କୁହୁଡ଼ିଟା ଟୋଟାଲ କମୁନି। ପୁରା ହେଲମେଟ୍ ମୋର ଓଦା ହେଇକି ପାଣି ଗଡ଼ିଲାଣି। ଓ ଆଖି ପତାରେ ପୁରା ଆଖି ବନ୍ଦ ହେଇଗଲାଣି। ଓ ଭାଇ, ରାସ୍ତା ଦେଖାଉନି। ଓ ଭାଇ,
A few moments later.
କ'ଣ ହେଇଛି? କ'ଣ ହେଇଛି? ସେ କରୁଛି ସଦା ବାହାରିଲୁଣି? ପ୍ୟାକିଂ କଲୁଣି? ପ୍ୟାକିଂ କଲୁଣି? ପ୍ୟାକିଂ କଲୁନି?
ପ୍ୟାକିଂ କ'ଣ, ମିଠା ଫିଠା କଣ ଦେଇଥିଲା, ଆଉ କ'ଣ ଅମୁଲଟା ଅଟା ଗଣ୍ଡାଇ, ଆଉ କ'ଣ ପ୍ୟାକିଂ କ'ଣ?
ତ ଘରେ ମୁଁ ମାଛଟା ଦେଇଦେଲି। ମାଛ ଦେଇକି ପୁଣି ଆଉ ଥରେ ଯାଉଛି ଟିକେ ମା ମାଟିଆ ମଙ୍ଗଳାଙ୍କ ପୁରୁଣା ମନ୍ଦିରକୁ, ସେଇଠି ଟିକେ ଯାଉଛି। ତ ଯାଇକି ସେଠି ଟିକେ ବୁଲିକି ଆସିବା। ଆଉ ସତ କଥା କହିବି ସାଙ୍ଗମାନେ, ଗାଡ଼ି ଚଲେଇବାଟା ମଜା ଲାଗୁଛି, କିଛି ଅନୁଭୂତି ଅଗଲା ପ୍ରକାର ରହୁଛି, ଅଲଗା ନୁହେଁ, ଅଗଲା ପ୍ରକାର ରୁହେ। ଇଏ ସମୟରେ ଯେଉଁ କୁହୁଡ଼ିରେ ଦେଖ, ମୁଁ ଅଲରେଡ଼ି ଓଦା ହେଇସାରିଲିଣି। ମୁଁ ଆପଣମାନଙ୍କୁ ଫଟୋ ମାଧ୍ୟମରେ ଦେଖାଉଛି, ପୁରା ଓଦା ହେଇସାରିଲେଣି, ତଥାପି ମସ୍ତ ଲାଗୁଛି ଗାଡ଼ି ଚଲେଇବାକୁ। ଆଉ ସାଙ୍ଗମାନେ, ନିଜେ ଯାଉଛି ପଳେଇ ଯେତେବେଳେ ଆପଣମାନଙ୍କୁ ମୋ ମନ ବୁଝିବାକୁ ଏତେ ଦେଖେଇକି କହୁଛି। ମୁଁ କୁଆଡ଼େ ଯାଇଥିଲୁ?
ବୁଲି।
ବୁଲି?
ହଁ, କ'ଣ ହେଲା? ହଁ।
ମର୍ଣ୍ଣିଂ ୱାର୍କରେ?
ହଁ, ସମସ୍ତେ ବିଗୁଡ଼ୁଛନ୍ତି।
ଆଉ ଲେମ୍ବୁ ନେଇ ସକାଳୁ ଖା।
ଲେମ୍ବୁ ଖାଇବି। ଠାକୁର ତ ମଙ୍ଗଳ କରନ୍ତୁ, ଗୋଟେ ଗୋରି କନ୍ୟା ପାଇଁ।
ଗୋରି କନ୍ୟା? କାଳି ପାଇଲେ?
କାଳି ପାଇଲେ ପିଲା ଯେତେ ବାଛୁରୀ ହେବେ ସବୁ କଳା।
କଳା ଭଲ ନା କୃଷ୍ଣ କଳା?
ମୋର ଧଳି ନାତୁଣୀ ଦରକାର।
ଧଳି ଭାଇ, ମୋର କାଳି ଦରକାର।
କାଳି ହେଲେ ଭଲ କାଇଦା ପାଇଛ, କେହି ଆଉ ଆଖି ମାରିପାରିବେ।
ହଁ।
ଆସିବୁ ଜମା ଦେଇକି ଯିବୁ ଶୁଣି।
ହଉ।
ଯାଉ ଜରି ଟଙ୍କା ଉଠେଇବା ପାଇଁ।
ନା ବା, ଟଙ୍କା ନ, ମାଛ ଆଣି ଦେଇକି ଯାଉ ଟିକେ ମଙ୍ଗଳା ଟିକେ ବୁଲି ଆସିବି। ଆଉ ଇଏ ଥିଲେ ମୋର ଜେଜ। ଜେଜେଙ୍କର ସବୁବେଳେ କଥାଟୁ ଟିକେ କୃଷ୍ଣ କଳା କଥା ଭଳିଆ।
ତ ବର୍ତ୍ତମାନ ପହଞ୍ଚି ସାରିଛି ଆସି ଆମର ପୁରୁଣା ମନ୍ଦିର ରାସ୍ତାରେ।
ଏଇଠି ଆପଣମାନଙ୍କୁ ଗୋଟେ କଥା କହିବି, ବର୍ତ୍ତମାନ ଓଡ଼ିଶାରେ, ଅଲଗା କେଉଁଠି ମୁଁ କହିପାରିବିନି, ବର୍ତ୍ତମାନ ଓଡ଼ିଶାରେ କୁହୁଡ଼ି ପ୍ରବଳ ହେବ। ଆଉ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଗୋଟେ ନିବେଦନ କରିବି, ବାଇକ୍ ଯେଉଁମାନେ ଚଲାଉଛନ୍ତି, ଯେକୌଣସି ଗାଡ଼ି ଚଲାଉଛନ୍ତି, ଆପଣମାନେ ଆରାମସେ ଚଲାନ୍ତୁ। ଯଦି ଅଧିକ କୁହୁଡ଼ିରେ ଚଲାଉଛନ୍ତି, ତାହେଲେ ଡବଲ୍ ଇଣ୍ଡିକେଟର୍ ଦେଇକି ଚଲାନ୍ତୁ। ତ ନିଜ ଜୀବନ ସୁରକ୍ଷା ଆଣ୍ଡ ଯେଉଁ ଅନ୍ୟ ଜଣଙ୍କ ଜୀବନ ବି ସୁରକ୍ଷା।
ଖରା ଏକା ପଳେଇବ।
ଖରା ବାହାରିବା ଦରକାର ନା, ଖରା ବାହାରିନି।
ଖରା ବାହାରିଛି।
ବାହାରିଥିଲା ଏଇଠି।